ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରସଙ୍ଗ ହେଲା ଭାରତର ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ସୁଦର୍ଶନ ଚକ୍ର S-400 ଯାହା କୁହାଯାଉଛି। ସମସ୍ତଙ୍କର ମନେ ଥିବ, ଯେତେବେଳେ ବେଲାଳ ସେନଙ୍କୁ ମହାଭାରତରେ ପଚରାଗଲା ଯେ ଯୁଦ୍ଧ କିଏ କଲା, ଏ ଯୁଦ୍ଧରେ ସବୁଠୁ ଅଧିକ ଶକ୍ତି କାହାର ଥିଲା, ବେଲାଳ ସେନ ସେତେବେଳେ ଉତ୍ତର ଦେଲେ, ଗୋଟିଏ ହିଁ ଚକ୍ର ସମସ୍ତଙ୍କ ମୁଣ୍ଡ କାଟୁଥିଲା, ଆଉ ସେ ଚକ୍ର ଥିଲା ସୁଦର୍ଶନ ଚକ୍ର। ମୋ ଆଖିକୁ କେବଳ ଗୋଟିଏ ଚକ୍ର ହିଁ ଦେଖାଯାଉଥିଲା, ସେ ଥିଲା ସୁଦର୍ଶନ ଚକ୍ର, ଯିଏ ପୁରା ମହାଭାରତରେ ସଂହାର ଲୀଳା ରଚିଥିଲା। ଆଉ ଭାରତର ସେନାର ସବୁଠୁ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ହେଉଛି ସୁଦର୍ଶନ ଚକ୍ର S-400। Russia ନିର୍ମିତ ଏ ମିସାଇଲ୍ ଆଜି ପାକିସ୍ତାନର ନିଦ ହଜେଇ ଦେଇଛି। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଏମାନେ କେବଳ ଅକାମୀ କରିନାହାନ୍ତି, ପାକିସ୍ତାନ ପଟୁ ଭାରତର 15ଟି ସେକ୍ଟରକୁ ଯେଉଁ ମାଡ଼ କରାଯାଇଥିଲା, ରକେଟ୍ ମାଡ଼ କରାଯାଇଥିଲା, ମିସାଇଲ୍ ଫାୟାର କରାଯାଇଥିଲା, ସେ ସବୁକୁ ବିଧ୍ୱଂସ କରିଦେଇଛି। ଏକାଥରେ ଗୋଟେ ସେକେଣ୍ଡରେ 5 କିଲୋମିଟର ଯିବାର କ୍ଷମତା ରଖିଛି S-400। ଗୋଟିଏ ସେକେଣ୍ଡରେ ଏକାଥରେ 80ଟି ଟାର୍ଗେଟକୁ ହିଟ୍ କରିବାର କ୍ଷମତା ରଖିଛି S-400। Long range ମିସାଇଲ୍ ସହିତ ଚାରିଟି ସର୍ଟ ରେଞ୍ଜର ମିସାଇଲ୍ ରହିଛି S-400। ଦର୍ଶକ ବନ୍ଧୁ, ପୁରା ଡିଟେଲରେ ଆପଣଙ୍କୁ ମୁଁ କହିବି। ତା ସହିତ ବଡ଼ ସୂଚନା ଆସୁଛି, ବିଗ୍ ବ୍ରେକିଂ। ସହଯୋଗୀ ଦିବ୍ୟ ଅଛନ୍ତି ଆମ ସହିତ, ସେ ଆପଣଙ୍କୁ ବିଶଦ ଭାବରେ ସୂଚନା ପ୍ରଦାନ କରିବେ। ଅପରେସନ ସିନ୍ଦୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ସ୍ଥଳସେନା ମୁଖ୍ୟ। ଇଏ ବର୍ତ୍ତମାନର ଏକ ଅପଡେଟ୍। ସ୍ଥଳସେନା ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଯେ ଉପେନ୍ଦ୍ର ଦ୍ୱିବେଦୀ ଅଛନ୍ତି, ତାହା ଅତ୍ୟନ୍ତ ଏକ ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଭାରତର ଗତକାଲିଠାରୁ ଆପଣ ଯଦି ଦେଖିବେ, 7 ତାରିଖ ରାତିରୁ ଆଜି 8 ତାରିଖ ସନ୍ଧ୍ୟା ହେଇଗଲାଣି, ଆପଣ କହିପାରନ୍ତି 36 ଘଣ୍ଟା ବିତିଲାଣି। ବର୍ତ୍ତମାନ ଅପରେସନ୍ ସିନ୍ଦୁର କଣ୍ଟିନ୍ୟୁ ଚାଲିଛି। ଏ ଭିତରେ ପାକିସ୍ତାନର ପାର୍ଲାମେଣ୍ଟ ଚାଲିଛି, ପାକିସ୍ତାନର ବିଭିନ୍ନ ସହରରେ ଆଟାକ୍ କରାଯାଇଛି, ବିଭିନ୍ନ ସହର ଉପରେ ଆପଣଙ୍କର ଡ୍ରୋନ୍ ଷ୍ଟ୍ରାଇକ୍ ହୋଇଛି, ତା ସହିତ ବିଭିନ୍ନ ସ୍ଥାନରେ ବ୍ଲାଷ୍ଟ ହୋଇଛି, କରାଚିଠୁ ଆରମ୍ଭ କରି ସବୁଆଡ଼େ। ସହଯୋଗୀ ଯେମିତି ନୀଳାଚଳ କିଛି ସମୟ ତଳେ ଉଲ୍ଲେଖ କରୁଥିଲେ, ରାୱଲପିଣ୍ଡିର ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଛି। ଯେଉଁମାନେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁମାନେ ଆତଙ୍କବାଦୀଙ୍କୁ ରେଡ୍ କାର୍ପେଟ୍ରେ ଭିଆଇପି ଟ୍ରିଟମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଆଉ ସେମାନଙ୍କ ଦେଶକୁ ଭାରତ ଏଥର ଉଚିତ ଜବାବ ଦେବ। ଆଉ ଯାହାର ପ୍ରକ୍ରିୟା ଗତକାଲି ରାତିଠୁ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉପେନ୍ଦ୍ର ଯିଏ ଅଛନ୍ତି ଦ୍ୱିବେଦୀ, ସ୍ଥଳସେନା ମୁଖ୍ୟ, ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଛି। ମୋଦିଙ୍କୁ ଭେଟିଛନ୍ତି ସ୍ଥଳସେନା ମୁଖ୍ୟ। ଫେରିବା S-400କୁ। ଭାରତର ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ତା ହେଉଛି ସୁଦର୍ଶନ ଚକ୍ର S-400। ବାସ୍ତବିକ ସୁଦର୍ଶନ ଚକ୍ର ବା S-400 କ'ଣ, ସମସ୍ତଙ୍କ ମନରେ ଏହି ପ୍ରଶ୍ନ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଅଲ୍ଟ୍ରା ବା ଆଡଭାନ୍ସ ଏୟାର ଡିଫେନ୍ସ ୟୁନିଟ୍ ଏବଂ ୟାକୁ ବର୍ତ୍ତମାନ ସମୟରେ ଯଦି ସୁଦର୍ଶନ ଚକ୍ର S-400କୁ ଆପଣ ଦେଖିବେ, S-400 system ଯାହା ବର୍ତ୍ତମାନ ସମୟରେ ବିଭିନ୍ନ ମିସାଇଲ୍ ସିଷ୍ଟମକୁ ଧ୍ୱଂସ କରିବା ପାଇଁ ଏହା ଯଥେଷ୍ଟ ଭାବରେ ସକ୍ଷମ। ଏକ ପ୍ରମୁଖ କଥା ହେଲା, ଭାରତୀୟ ବାୟୁସେନାର ଏ ହେଉଛି ଏକ ପ୍ରମୁଖ ଯୁଦ୍ଧାସ୍ତ୍ର। ମୁଁ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଉ ଟିକେ ସୂଚନା ଦେବା ପାଇଁ ଚାହୁଁଛି। ଏୟାର ଡିଫେନ୍ସ ସିଷ୍ଟମ S-400, ଯାହା ଆପଣଙ୍କର ସୂଚନା ରହିଛି, ତାହା ହେଲା ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଏବଂ ମିସାଇଲ୍ ଜରିଆରେ ଟାର୍ଗେଟ୍ କରାଯାଇଥିଲା ଭାରତର ବିଭିନ୍ନ ସହରକୁ। ଇଣ୍ଟିଗ୍ରେଟେଡ୍ କାଉଣ୍ଟର UAS grid ଏବଂ ରୁଷିଆର ଏସ୍ ଡିଫେନ୍ସ ସିଷ୍ଟମ ଜରିଆରେ ପରାହତ କରାଯାଇଛି ଏଗୁଡ଼ିକୁ। S-400 air defence system Sudarshan ଚକ୍ର ପ୍ରାୟ ଆପଣଙ୍କର 400 କିଲୋମିଟର ଦୂରରେ କୌଣସି ଜେଟ୍, ବାଲିଷ୍ଟିକ୍ ମିସାଇଲ୍, ଡ୍ରୋନ୍କୁ ଟାର୍ଗେଟ୍ କରିପାରିବ। ସେପଟେ ଲାହୋର ଛାଡ଼ିବାକୁ ଆମେରିକାର ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କନସୁଲେଟ୍ କର୍ମଚାରୀଙ୍କୁ ମଧ୍ୟ ଲାହୋର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। S-400 defence system ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି, ତାହା କ'ଣ? ଏବେ ଆସିବା ଯେ ସରଫେସ୍ ଟୁ ଏୟାର ମିସାଇଲ୍ S-400 କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ କ୍ଷମତା 120 କିଲୋମିଟର ମିଡ୍ ରେଞ୍ଜର, ଆଉ S-400ର ସର୍ବାଧିକ ଲକ୍ଷ୍ୟଭେଦ କ୍ଷମତା ହେଉଛି 400 କିଲୋମିଟର। ଗୋଟିଏ ସେକେଣ୍ଡରେ ଏହା 4.8 କିଲୋମିଟର ବା 5 କିଲୋମିଟର ଯାଇଥାଏ। S-400 Russia ନିର୍ମିତ, ଏକାଥରକେ 36ଟି ସ୍ଥାନକୁ ଟାର୍ଗେଟ୍ କରିପାରେ ଏବଂ ଏଥିରେ ଫାୟାର କଣ୍ଟ୍ରୋଲ ରାଡାର କ୍ଷମତା ରହିଛି। ପ୍ରତ୍ୟେକ କାନିଷ୍ଟରରେ ଚାରୋଟି ସର୍ଟ ରେଞ୍ଜ ମିସାଇଲ୍ ଧାରଣ କରିବାର କ୍ଷମତା ରହିଛି। ଗୋଟିଏ ଲଙ୍ଗ ରେଞ୍ଜ କ୍ଷେପଣାସ୍ତ୍ର ଧାରଣ କରିଥାଏ। ଅତି କମ୍ରେ 40 କିଲୋମିଟର ଦୂରତାକୁ ଏହା ଲକ୍ଷ୍ୟଭେଦ କ୍ଷମତା ରହିଛି। ପାକିସ୍ତାନୀ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ଖସାଇ ପାରିଛି। S-400 80ଟି ଟାର୍ଗେଟକୁ, 36ଟି ସ୍ଥାନ, 80ଟି ଟାର୍ଗେଟ ଏକା ସାଙ୍ଗରେ ହିଟ୍ କରିପାରିବ। S-400 Iraq, Iran, Syria, Cyprus, Greece, Bulgaria ଏସବୁକୁ ହିଟ୍ କରିପାରିବ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ଏହାର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ତାକୁ ପ୍ରତିହତ କରିବା ଦିଗରେ ଏହାର ଯଥେଷ୍ଟ ବଡ଼ ଭୂମିକା ରହିଛି। ଏଟ୍ ଏ ଟାଇମ୍ ଫାୟାରିଂ ହୋଇଥାଏ ବା କ୍ଷେପଣାସ୍ତ୍ର ମାଡ଼ ହୋଇଥାଏ, ଯାହା ଆପଣଙ୍କର ଏୟାରରେ କିଛି ବି ମିସାଇଲ୍, ରକେଟ୍, ତାକୁ ଏହା ଅଟକାଇବାରେ ସକ୍ଷମ ହୋଇଥାଏ। ତାକୁ ଡାଇଭର୍ଟ କରାଯାଇପାରିବ, ତାକୁ ଖସେଇ ପାରିବ ଆକାଶ ମାର୍ଗରୁ। ତେଣୁ ଭାରତୀୟ ଏୟାର ସ୍ପେସ୍କୁ ଯଦି କିଛି ବି ଆପଣଙ୍କର ଭାରତୀୟ ଏୟାର ସ୍ପେସ୍ ମଧ୍ୟକୁ ଆସୁଛି ଆକାଶ ମାର୍ଗରୁ, ତାକୁ କେବଳ ରାଡାର ଦ୍ୱାରା ତାକୁ ଟ୍ରାକ୍ କରାଯାଇନଥାଏ, ବରଂ S-400 ସାହାଯ୍ୟରେ ତାକୁ ଖସାଇ ଦିଆଯାଇଥାଏ। ରୁଷିଆ ନିର୍ମିତ ଏ ମିସାଇଲ୍, ଯାହାକୁ ଭାରତ ଅପରେସନ୍ ସିନ୍ଦୁରରେ ବ୍ୟବହାର କରିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ସହିତ ବିନୋଦ ମିଶ୍ର ଆମ ସହିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। S-400, ବର୍ତ୍ତମାନ ସୁଦର୍ଶନ ଚକ୍ର S-400, ଯାହା ଭାରତର ଆଉ ଏକ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର, ଯାହାକୁ ଅପରେସନ୍ ସିନ୍ଦୁରରେ ବ୍ୟବହାର କରାଯାଇଛି। ଆପଣ ବିଶେଷ କରି ଯେଉଁ ପ୍ରମୁଖ ଭାବରେ ଯୁଦ୍ଧାସ୍ତ୍ର ଏବଂ ଏୟାର ଡିଫେନ୍ସ ସିଷ୍ଟମ ଯାହା ରହିଛି, ତାକୁ କାଉଣ୍ଟର କରିବା ପାଇଁ ପାକିସ୍ତାନର ଯେଉଁ ତାଙ୍କର ଗ୍ରେନେଡ୍ ଥିଲା, ସେମାନଙ୍କର ଯେଉଁ ମିସାଇଲ୍ ଥିଲା, ସେମାନଙ୍କର ଯେଉଁ ରକେଟ୍ ଥିଲା, ତାକୁ ଆମେ ଖସେଇବାରେ ସଫଳ ହୋଇଛନ୍ତି। କରାଚିରେ ତାଙ୍କର ଯେଉଁ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିବାରେ ମଧ୍ୟ ଭାରତ ସଫଳ ହୋଇଛି। ୟାର ଯେଉଁ ପାରଙ୍ଗମତା, ୟାର ଯେଉଁ କ୍ଷମତା, ୟାର ଯେଉଁ ଶକ୍ତି, ଗୋଟିଏ ସେକେଣ୍ଡରେ 4.8 କିଲୋମିଟର ଯିବାର କ୍ଷମତା ବହନ କରୁଛି। ସର୍ଟ ରେଞ୍ଜ, ଲଙ୍ଗ ରେଞ୍ଜ, ଆପଣଙ୍କର ଏକାଥରେ ପାଞ୍ଚଟି ମିସାଇଲ୍ ଗୋଟିଏ ସ୍ଥାନରୁ ଟାର୍ଗେଟ୍ କରାଯାଇପାରୁଛି। କିଭଳି ଭାବରେ ଦେଖୁଛନ୍ତି S-400କୁ ଏବଂ ଏହାର ନାଁ ବି ସୁଦର୍ଶନ ଚକ୍ର କାହିଁକି ରହିଛି?
ଦେଖନ୍ତୁ, ୟାର ନାଁ ସୁଦର୍ଶନ ଚକ୍ର ରଖାଯାଇଛି ଯେମିତିକି ଆପଣଙ୍କର ଏଙ୍କର କହୁଥିଲେ ଯେ ରିଗାର୍ଡିଂ ମହାଭାରତ ଯୁଦ୍ଧରେ ବଲ୍ଲାଳ ସେନ ଯୋଉ କହିଲା କୃଷ୍ଣଙ୍କର ସୁଦର୍ଶନ ଚକ୍ର ବିଷୟରେ, ତାକୁ ନେଇକି ହିଁ ୟାର ନାଁ ସୁଦର୍ଶନ ଚକ୍ର ରଖାଯାଇଛି। ଆଉ ଏଇଟା ହଉଛି ଭାରତର S-400 ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଏହାର ଟାର୍ଗେଟ ଆମର ପ୍ରାୟ ଚାଇନା, ପାକିସ୍ତାନ ଧରି ତୁର୍କୀ ଫୁର୍କୀ ସବୁ ବହୁତ ମାନେ ଏରିଆକୁ ଏ କଭର କରିବ। ତେଣୁ ଏୟାର ଡିଫେନ୍ସ ସିଷ୍ଟମ ଭାରତର ଏକ ପ୍ରମୁଖ ଅସ୍ତ୍ର। ଆଜି ପାକିସ୍ତାନ ଯୋଉ 15ଟା ସିଟି ଉପରେ ଡ୍ରୋନ୍ ଆଉ ମିସାଇଲ ମାଡ଼ କରିଥିଲା, ଆଉ ଆମର S-400 air defence system ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତିହତ କରିଛି। ଏହା ଆମ ପାଇଁ ଗୋଟେ ବଡ଼ ବିରାଟ ଉପଲବ୍ଧି, କାରଣ 1971 ମସିହା ଯୁଦ୍ଧ ପରେ ଏଇ S-400 ସୁଦର୍ଶନର ଏ ସିଷ୍ଟମ କୋଉଠି ବି ୟୁଟିଲାଇଜ ହେଇନଥିଲା, ବ୍ୟବହାର ହେଇନଥିଲା। ବର୍ତ୍ତମାନ ରାଇଟ୍ ପ୍ଲେସ୍ ଆଣ୍ଡ ରାଇଟ୍ ଟାଇମରେ ୟାର ୟୁଟିଲାଇଜେସନ ହେଲା, ଆଉ ଯିଏକି ଆମକୁ 100%, not 100%, you can say more than 100% result ସେ ଆମକୁ ଦେଖେଇଛି, ଯୋଉଟାକି ଭାରତୀୟ ସେନା, DRDO ପାଇଁ ଏକ ବିରାଟ ବଡ଼ ସଫଳତା। କାରଣ S-400 ହେଲା DRDO ର ଡିସ୍କଭରି। ତେଣୁ DRDO ର ବୈଜ୍ଞାନିକମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ସେମାନେ ଯୋଉ ଆମର ସିଚୁଏସନକୁ ଆଖି ଆଗରେ ରଖି ଯୋଉ ପ୍ରକାର କରିଛନ୍ତି, S-400 Sudarshan ଚକ୍ର ଯୋଉ ଏୟାର ଡିଫେନ୍ସ ସିଷ୍ଟମ କରିଛନ୍ତି, ତାହା ଗୋଟେ ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ। ଆଉ ଇଏ S-400 Sudarshan ପାକିସ୍ତାନର ସବୁ ମିସାଇଲ, ଇଭେନ ଯଦି ଭବିଷ୍ୟତରେ ବି ଚାଇନା ବି ଆମକୁ କିଛି ଆଟାକ୍ କରିବାକୁ ଚାହେଁ, ତେଣୁ ବର୍ତ୍ତମାନ ଚାଇନା ବି ଶିଖିବା ଦରକାର, ବୁଦ୍ଧି ଶିଖିଯିବା ଦରକାର ଯେ ଭାରତ ଆଡକୁ ନାଲି ଆଖି ଦେଖେଇବାଟା ଉଚିତ ନୁହେଁ ବୋଲି। ଆଉ ଆଜି ଆମ ଭାରତ ମଧ୍ୟ କାଉଣ୍ଟର ଆଟାକ୍ କରିଛି, ତା ଫଳରେ ରାୱଲପିଣ୍ଡିର କ୍ରିକେଟ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯାଇଛି। ଆଉ ଆମର ଟାର୍ଗେଟଟା ଥିଲା ଓନ୍ଲି ଟେରୋରିଷ୍ଟ ଆଡ୍ଡା ଏବଂ ଟେରୋରିଷ୍ଟ ଆଡ୍ଡା ଉପରେ। ଭାରତ ଏଯାଏଁ କୌଣସି ଜନବସତି ବା ଆର୍ମି କ୍ୟାମ୍ପ ଉପରେ କୌଣସି ଭାରତ ଆଟାକ୍ କରିନାହିଁ।
ଆଜ୍ଞା, ଠିକ୍ ଅଛି, ନିଶ୍ଚିତ ଭାବରେ ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ଯେଉଁ କଥା ଆପଣ ଉଲ୍ଲେଖ କଲେ, ମୁଁ ଦର୍ଶକଙ୍କୁ ଟିକେ ସୂଚନା ଦେବା ପାଇଁ ଚାହୁଁଛି। ଯେଉଁ କଥା ସାର୍ ଉଲ୍ଲେଖ କଲେ, ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ S-400 ଏ ଯେଉଁ ସିଷ୍ଟମଟି, ତାର ପର ୟୁନିଟ୍ର କଷ୍ଟ 100 କୋଟି ଟଙ୍କା ଏବଂ 40,000 କୋଟି ଟଙ୍କାର ଡିଲ୍ 2018ରେ ରୁଷ ସହିତ ଭାରତ କରିଛି ଏୟାର ଡିଫେନ୍ସ ସିଷ୍ଟମକୁ ଆଣିବା ପାଇଁ। ଆପଣଙ୍କର ଏଇ ହେଉଛି ସେଇ ଅଞ୍ଚଳ ଗୁଡ଼ିକ: ଶ୍ରୀନଗର, ଆପଣଙ୍କର ଜମ୍ମୁ, ଅବନ୍ତିପୁରା, ପଠାନକୋଟ ଏବଂ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି ଭାରତର, ଆଉ ଖାସ କରି S-400 Sudarshan ଚକ୍ର, ରାଜସ୍ଥାନ ଏବଂ ଗୁଜରାଟରେ ଗୋଟିଏ ୟୁନିଟ୍କୁ ମୁତୟନ କରାଯାଇଛି, ଜମ୍ମୁ ଆଣ୍ଡ କାଶ୍ମୀରରେ ଗୋଟିଏ ୟୁନିଟ୍କୁ ମୁତୟନ କରାଯାଇଛି, ଆଉ ଦୁଇଟି ରିଜର୍ଭ ୟୁନିଟ୍ ରହିଛି ଆପଣଙ୍କର। ଏ ସମ୍ପର୍କରେ ମଧ୍ୟ ବିଶଦ ଭାବରେ ଚର୍ଚ୍ଚା ଆଗକୁ ବଢ଼ାଇବା, କିନ୍ତୁ ବ୍ୟୋମିକା ସିଂ ଏବଂ ଆପଣଙ୍କର ସୋଫିଆ କୁରେସି ଯିଏ ଆଜି ପ୍ରେସମିଟ୍ କରିଥିଲେ ଏବଂ ଆଜିର ଆଟାକ୍ ସମ୍ପର୍କରେ, ଖାସ କରି ଆଜି କିଭଳି ଭାବରେ ପାକିସ୍ତାନ ପଟୁ ଭାରତକୁ ଆକ୍ରମଣ କରାଯାଇଥିଲା, କେଉଁ କେଉଁ ସେକ୍ଟରକୁ ସେମାନେ ଟାର୍ଗେଟ୍ କରିଥିଲେ ଆଉ ଭାରତ କିଭଳି ତାର ମୁହଁତୋଡ଼ ଜବାବ ଦେଇଛି, ସେମାନେ ସୂଚନା ପ୍ରଦାନ କରୁଥିଲେ, ଶୁଣନ୍ତୁ।
7 से 8 मई 2025 की रात को पाकिस्तान ने उत्तरी और पश्चिमी भारत में स्थित कई सैन्य ठिकानों को, जैसे कि अवंतीपुरा, श्रीनगर, जम्मू, पठानकोट, अमृतसर, कपूरथला, जालंधर, लुधियाना, आदमपुर, भटिंडा, चंडीगढ़, नाल, फलौदी, उत्तरलाई और भुज पर ड्रोन और मिसाइलों से हमला करने का प्रयास किया।
इन हमलों को इंटीग्रेटेड काउंटर UAS grid और वायु रक्षा प्रणालियों द्वारा निष्क्रिय कर दिया गया। इन हमलों का मलबा कई स्थानों से बरामद हुआ, जो कि पाकिस्तानी हमलों का प्रमाण है।
Pakistan attempted to engage a number of military targets in northern and western India using drones and missiles. These places included Avantipura, Srinagar, Jammu, Pathankot, Amritsar, Kapurthala, Nal, Jalandhar, Ludhiana, Adampur, Bhatinda, Chandigarh, Phalodi, Uttarlai and Bhuj. These were neutralized by the integrated counter unmanned aerial system and other air defense systems. The debris of these attacks is now being recovered from a number of locations that prove the Pakistani attacks. Indian Armed Forces targeted air defense radars and systems at a number of locations in Pakistan. Indian response has been in the same domain with the same intensity as Pakistan. It has been reliably learned that an air defense system at Lahore has been neutralized.
ଶୁଣୁଥିଲେ ଆପଣମାନେ, ଏ ହେଉଛି ସେଇ ଏୟାର ଡିଫେନ୍ସ ସିଷ୍ଟମ ଯିଏ ପୁରାପୁରି ଭାବରେ ଲାହୋରର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଛି। S-400 ସେମାନଙ୍କ ପଟୁ ଆସୁଥିବା ମିସାଇଲକୁ ମଧ୍ୟ ଧ୍ୱଂସ କରିଛି। ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ବିନୋଦ ମିଶ୍ର, ଆମେ କଥା ହେଉଥିଲେ।